ସେମାନେ ଅନ୍ୟାୟ କରୁଛନ୍ତି, ବାଧ୍ୟ ହେଇ ଆମେ ଖାଉ। ଏ କିଏ ଇଏ କେତେ ଦିନ ରହିବେ?
ସାଧାରଣ ଲୋକ ହଇରାଣ ହଉଛନ୍ତି।
ଆରେ ଇଏ କି ରହିବ? ସାଧାରଣ ଲୋକ ବସ୍ ଚଲାବେ କିଏ?
କଂଗ୍ରେସ।
ହଁ, କରିବା ଦରକାର, ୱାର୍ଣ୍ଣିଂ ହେବା ଦରକାର। ତା ନହେଲେ ହେବ କେମିତି? ଧର୍ମେନ୍ଦ୍ର କିଛି ଏତେ ରୋଲ୍ ନାହିଁ ସେ ଦିଲ୍ଲୀରେ, ତଥାପି ତାଙ୍କ ନେତା ତ ସେ ମୁଖ୍ୟମନ୍ତ୍ରୀ। ସେ କୁହନ୍ତୁ, ମୁଖ୍ୟମନ୍ତ୍ରୀ ସୁଧାରନ୍ତୁ, ଏଗୁଡ଼ା ଘୋର ଅନ୍ୟାୟ ହେଇଛି।
ବିଜେପି କହୁଛି
ଡରି ଯାଇଛନ୍ତି।
ରାହୁଲ ଗାନ୍ଧୀକି ନରେନ୍ଦ୍ର ମୋଦି ଦେଖିକିରି ଝାଡ଼ା ହେଇଯାଉଛି। ପରିସ୍ରା ଆଗେ ହେଉଥିଲା, ଏବେ ଝାଡ଼ା ହେଇଯାଉଛି। ପାର୍ଲାମେଣ୍ଟ ଭାଷଣ ଶୁଣିକିରି ନରେନ୍ଦ୍ର ମୋଦି ସେଇ ଇଏ ଭିତରେ, ପାର୍ଲାମେଣ୍ଟ ଭିତରେ, ତାଙ୍କ ଲାଟ୍ରିନ୍ ଭିତରେ କ'ଣ ମୁଁ ଶୁଣୁଥିଲି, ତିନିଥର ନା ଚାରିଥର ପରିସ୍ରା ଯାଇଥିଲେ।
ବିଜେପି କହୁଛି କଂଗ୍ରେସର ମାଡ଼ରେ କାଲି ବିଜେପି 6-7 ଜଣ ଆହତ ହେଇଛନ୍ତି କାଲି।
ଏଗୁଡ଼ା ଶସ୍ତା କଥା। କଂଗ୍ରେସ ତମେ କାହିଁ ଯାଇଥିଲ ବେ? ତା ଭିତରେ ତମର କ'ଣ କାମ ଥିଲା ବେ? ବଢ଼ିଆ କରିଛନ୍ତି ୟାସିର ମହମ୍ମଦ ଆଉ ରଞ୍ଜିତ ପାତ୍ର, ଛାତ୍ର ଯୁବକ, ଧନ୍ୟବାଦ ତାଙ୍କୁ। ମୁଁ ତ ହେଇଥିଲା ଆଉ ଭୟଙ୍କର ପରିସ୍ଥିତି ହେଇଥାନ୍ତା। ଏଥର ଯଦି କିଛି ହେବ, କଂଗ୍ରେସରେ ମରିବି ମୁଁ, କଂଗ୍ରେସ ମ୍ୟାନ୍ ମୁଁ, ଆଉ ସମ୍ଭାଳିବା ପରିସ୍ଥିତିରେ ନାହୁଁ। ଯଦି କଂଗ୍ରେସ ଭବନ ପ୍ରତି, କଂଗ୍ରେସ ଲୋକଙ୍କ ପ୍ରତି ଏଭଳିଆ ଅପ୍ରୀତିକର ଘଟଣା ସୃଷ୍ଟି ହେବ।
ବିଜେପି ମଧ୍ୟ କାଲି ଯାଇକି ଏଫଆଇଆର ଦେଇଛି କଂଗ୍ରେସ ନାଁରେ।
ଦେଇଥିବ, ତାଙ୍କ ସରକାର ସେ ଦେଇଥିବେ, ଆମର ବି ଦିଆହେଇଛି।
ୟାସିର କହିଛନ୍ତି ଯେ ମନମୋହନ ଯୋଉ ମାଝିକି ଆଉ ରୋଡ ଚଲେଇ ଦେବୁନି ମୁଖ୍ୟମନ୍ତ୍ରୀ।
ହେଇପାରେ, ହେଇପାରେ। ଧନ୍ୟବାଦ ଛାତ୍ର କଂଗ୍ରେସ ସଭାପତି। ସେମାନେ ଅନ୍ୟାୟ କରୁଛନ୍ତି, ବାଧ୍ୟ ହେଇ ଆମେ ଖାଉ।
ଆଜ୍ଞା, ଲକ୍ଷ୍ମୀ ବସ୍ ଯୋଉ କଲର ଥିଲା ବର୍ତ୍ତମାନ
ମୁଖ୍ୟମନ୍ତ୍ରୀ ବସ୍ ହେଲା।
ତାକୁ ଆରେ ସିଏ ନେଳି ବୋଳି ଦେଇଗଲେ ଭାରତ ଓଡ଼ିଶାଟା ଦେଖ।
ବିଜେପିର କଲର କରିଦେଇଛି।
ଇଏ ଏଇନା ହଳଦିଆ ବୋଳି ଦେଇ ଯାଆନ୍ତୁ ଚାରିଆଡ଼େ, ଏ ଗେରୁଆ ବୋଳି ଦେଇ ଯାଆନ୍ତୁ।
ରଙ୍ଗ ବୋଳାବୋଳିରେ ସରକାର ଚାଲିବ?
ଏ କିଏ ଇଏ କେତେ ଦିନ ରହିବେ?
ସାଧାରଣ ଲୋକ ହଇରାଣ ହଉଛନ୍ତି।
ଆରେ ଇଏ କି ରହିବ? ସାଧାରଣ ଲୋକ ବସ୍ ଚଲାବେ। ନବୀନ ପଟ୍ଟନାୟକ ଯେଉଁ ଲକ୍ଷ୍ମୀ ବସ୍ ଚଲେଇଥିଲା ଗାଁ ଗହଳି ସହର ଚଲାବେ। ତମେ କଲର ଚେଞ୍ଜ କର, ଆପତ୍ତି ନାହିଁ। ତମ ଜେଜେଙ୍କ ନାଁରେ କର, ଆପତ୍ତି ନାହିଁ। ମୁଖ୍ୟମନ୍ତ୍ରୀ ବସ୍ କର, ଆପତ୍ତି ନାହିଁ। ମୋଦି ବସ୍ କର, ଆପତ୍ତି ନାହିଁ। କିନ୍ତୁ ବସ୍ ଚଲାବେ, ଲୋକ ଯିବା ଆସିବା କରନ୍ତୁ। ଯେମିତି ତମେ ଭାବିଥିଲ ଆଧାର ବନ୍ଦ କରିଦେବ, ଯେମିତି ଆମର ଆନ୍ଦୋଳନ ଡାକରା ହେଲା ଆଧାର ଚାଲିବ, ଫେର କହିଲଣି ଆଉ ଗୋଟେ ଆଇଟମ୍। ଯଦି ମୋହନ ମାଝୀ ଦେବ, ତେବେ ଆଦିବାସୀ ଲୋକ ମଟନ୍ ଦେଇଦିଅ, ନହେଲେ ଚିକେନ୍ ଦେଇଦିଅ, ନହେଲେ ଅଣ୍ଡା ଦେଇଦିଅ, ନହେଲେ ମାଛ ଦେଇଦିଅ, ଲୋକେ ଖାଆନ୍ତୁ ଆନନ୍ଦରେ। ତମେ ପେଡ଼ିରୁ ଦେଉଛ କି? ଧାନ ବିକ୍ରି କରିଦେବ କି? ଆମ ଟ୍ୟାକ୍ସ ପଇସା ଦେବ, ଆଇଟମ୍ ବଢ଼େଇ ଦିଅ, କିନ୍ତୁ ଆଧାର ଚାଲିବ। କୋଟି କୋଟି ଲୋକ ବଞ୍ଚିଛନ୍ତି ସେ ଗଣ୍ଡେ ଖାଇକିରି, ତାକୁ ବନ୍ଦ କଲା ମାନେ ମହାବିପଦକୁ ତମେ ନିମନ୍ତ୍ରଣ କରିବ।
ମୁଖ୍ୟମନ୍ତ୍ରୀ କାଲି ପୁରୀ ଯାଇଥିଲେ, ସମୀକ୍ଷା କରିଛନ୍ତି।
ହଁ, ସେ ଡ୍ୟୁଟି ଯିଏ ହେବ ମୁଖ୍ୟମନ୍ତ୍ରୀ, ତମେ ବି ହେଲେ।